Welcome to my channel. ତ ନିହାତି ଚ୍ୟାନେଲକୁ ଫଲୋ କରିବେ। ତ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ପ୍ଲସ୍ ଚିହ୍ନ ରହିଛି ରାଇଟ୍ ସାଇଡ଼୍ରେ ଉପରେ, ତ ସେଥିରେ ଆପଣମାନେ ଦାବି ଦେବେ, ଗୋଟିଏ ଲାଇକ୍ ଦେବେ। ତା ସହିତ ଅନୁରୋଧ କରିବି, ଫଲୋ କରିବେ ଚ୍ୟାନେଲକୁ। ତ ଡେଲି ମୋସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଚାଲନ୍ତୁ ଆରମ୍ଭ କରିବା ସଂକ୍ଷେପରେ। କଠୋର ହେଲେ ସରକାର। ପ୍ରିୟ ବନ୍ଧୁଗଣ, ଦେଖୁଛନ୍ତି, ଡାଲି, ତେଲ, ସାବୁନ ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଇଲେକ୍ସନ୍ ପୂର୍ବରୁ ଯାହା ଥିଲା, ଇଲେକ୍ସନ୍ ପରେ ପରେ ତତଧିକ ବୃଦ୍ଧି ଘଟିଛି। ରାଜ୍ୟରେ ଆଳୁ, ପିଆଜ, ଟମାଟୋ, ବାଇଗଣ ଭଳି ପନିପରିବା ଦାମରେ ହଠାତ୍ ବୃଦ୍ଧି ଘଟିଥିବାରୁ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କାହିଁକି? କାରଣ ପରିବା ଦାମ କେଜି ପିଛା 100 ଟଙ୍କାରୁ ଅଧିକ ରହିଛି। ନିହାତି ଜାଣିବା କଥା ସାଧାରଣ ଜନତା, ପୁଣି ଶାସକ ମଧ୍ୟ, ଯେ ଯେଉଁମାନେ ଆଉ ମଜୁରିଆ, ସେମାନେ ପରିବାର ମେଣ୍ଟେନ୍ କରିବେ କେମିତି? ତ ଦରଦାମ ସ୍ଥିତିର ସମୀକ୍ଷା କରାଯାଉ, ଲାଭଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ, ଜିଲ୍ଲାରେ ନଜର ରଖିବେ ଜିଲ୍ଲାପାଳ। ଏସବୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବା ସମୀକ୍ଷାର ପରିସ୍ଥିତି ଆସିଛି ଲୋକମାନଙ୍କୁ ଏହି ସମସ୍ତ ପ୍ରକାର ଦାଉରୁ ଉଦ୍ଧାର କରିବା ପାଇଁ। ଚାଲନ୍ତୁ ନେକ୍ସଟ ଆଉ ନ୍ୟୁଜ୍ଟି ଆମେ ଦେଖିବା। ସ୍କୁଲ ପିଲା ହେବେ ଆମ୍ବାସେଡର। କେମିତି ଆମ୍ବାସେଡର ହେବେ, ଚାଲନ୍ତୁ ସଂକ୍ଷିପ୍ତରେ ଦେଖିନେବା। 47ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ପ୍ରକାର ଟି ସାର୍ଟରେ ସେମାନେ ନନ୍ଦନକାନନ ପ୍ରଶିକ୍ଷଣ ନେଲେ। ରାଜ୍ୟର 47 ଛାତ୍ରଛାତ୍ରୀ, ଅର୍ଥାତ୍ ଆପଣମାନେ ଆଉ ପ୍ରାୟ ଜିଲ୍ଲାର କେତେକ ସ୍କୁଲରୁ ସେମାନେ ଯୋଗ ଦେଇଛନ୍ତି। ତ ଅନୁରୋଧ କରିବି, ତ ଏହିପରି ସୁବିଧା ଦେବା ଦ୍ୱାରା ପିଲାମାନେ ମାସକୁ ଥରେ କିମ୍ବା ଦୁଇଥର ନନ୍ଦନକାନନ ପରିଭ୍ରମଣରେ ଯିବେ। ପୁଣି କେମିତି ଗଛ ଲଗା ହୁଏ, ମଞ୍ଜି ତିଆରି ହୁଏ, ତାର ଆପ୍ସ ମଧ୍ୟ ପ୍ରସ୍ତୁତ କରାଯାଇଛି। ତତ୍ ସମ୍ପର୍କିତ ଶିକ୍ଷଣ ପ୍ରଶିକ୍ଷଣ ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି କ'ଣ ରହିଛି ସମ୍ବାଦ ଦେଖିନେବା। କାଲି ପ୍ରକାଶ ପାଇବ ଯୁକ୍ତ 3 ପ୍ରଥମ ଚୟନ ତାଲିକା। କାଲିକି ପ୍ରକାଶ ପାଉଛି ଯୁକ୍ତ 3 ପ୍ରଥମ ଚୟନ ତାଲିକା। ତେଣୁ ମଙ୍ଗଳବାର, ଅର୍ଥାତ୍ ଆପଣମାନେ 26ରୁ 29 ତାରିଖ ପର୍ଯ୍ୟନ୍ତ ଏହି ରାଉଣ୍ଡରେ ଚୟନ ହୋଇଥିବା ପିଲାମାନେ ନାମ ଲେଖାଇବେ। 6ରୁ 9 ତାରିଖ ମଧ୍ୟରେ ନାମ ଲେଖା ହେବ, ଯେଉଁମାନେ କି 26ରୁ 29 ଭିତରେ ବା ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଉଛନ୍ତି। ଜୁଲାଇ 15ରେ ତୃତୀୟ ରାଉଣ୍ଡ ରହିଛି। ନାମ ଲେଖା ପାଇଁ ଚୟନ ତାଲିକା ପ୍ରକାଶ ପାଇବ। 18 ତାରିଖ ମଧ୍ୟରେ ନାମ ଲେଖାଇବେ ଚୟନ ହୋଇଥିବା ଶିକ୍ଷାର୍ଥୀ। କେଉଁ ୱେବସାଇଟ୍ରେ ସେମାନେ ପାଇବେ? www.samsodisha.gov.in। 26ରୁ 29 ନାମ ଲେଖା ରହିଛି। ତେଣୁ ଏ ସମ୍ପର୍କିତ ଖବର ନିହାତି +3ରେ ବା ଯୁକ୍ତ 3ରେ ଜଏନ୍ କରିବା ପିଲାମାନେ ଆଉ ସେମାନେ ଆଡ଼ମିସନ୍ ନେବା ପିଲାମାନେ ଏହି ନ୍ୟୁଜ୍ଟିକୁ ମନେ ରଖିବେ। ସର୍ବନିମ୍ନ କ୍ଲାସ୍ 75% ବାଧ୍ୟତାମୂଳକ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟିଏ ଛାତ୍ରଛାତ୍ରୀ ଆଉ ସେମାନଙ୍କୁ କଡ଼ାକଡ଼ି କରାଯାଇଛି ଯେ ଆଉ ସେମାନଙ୍କର ବାର୍ଷିକ ଉପସ୍ଥିତି 75% ରହିବାକୁ ପ୍ରକାଶ କରିଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଗୋଟିଏ କଥା, ଯଦି 75%ରୁ ସେମାନଙ୍କର ଉପସ୍ଥିତି କମ୍ ରହେ, ତ ସେମାନଙ୍କୁ ରିମେଡ଼ିଆଲ କ୍ଲାସ୍ ବା ବାଧ୍ୟତାମୂଳକ ଶିକ୍ଷା କରାଯିବ। ଆଉ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ତତ୍ସମ୍ପର୍କିତ ଅତିରିକ୍ତ କ୍ଲାସ୍ ପାଇଁ ମଧ୍ୟ ଆଉ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଧାର୍ଯ୍ୟ ହୋଇଛି। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି କ'ଣ ରହିଛି ଦେଖିବା। ଆଜିଠୁ ଆରମ୍ଭ ଓଟିଇଟି ଆବେଦନ। ଯେଉଁମାନେ ଓଟିଇଟି ଆବେଦନ କରିବେ, ପେପର 1 କିମ୍ବା ପେପର 2, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ତ ସେମାନେ ୱେବସାଇଟ୍କୁ ଯିବେ, www.bscodisha.ac.in। ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। 5 ତାରିଖ ମଧ୍ୟରାତ୍ରି ଯାଏ ଆବେଦନ କରିପାରିବେ। ଆବଶ୍ୟକ ଫି ଜୁଲାଇ 6 ତାରିଖ ରାତି 11:45 ସୁଦ୍ଧା ଦାଖଲ କରିବାକୁ ପଡ଼ିବ। ତ ସେମାନଙ୍କର ଆଉ ଯାହା କିଛି ଆଡ଼ମିଟ୍ କାର୍ଡ଼ ମଧ୍ୟ ଅପଲୋଡ଼ ହେବାର ରହିଛି, ଅଗଷ୍ଟ 2 ତାରିଖରେ ଅନଲାଇନରେ ଉପଲବ୍ଧ ହେବ। ଅଗଷ୍ଟ 9 ତାରିଖ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହେବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ ନେକ୍ସଟ ଆମମାନେ ନ୍ୟୁଜ୍ଟି ଦେଖିବା। ଜିଏସ୍ଟି ପରିସରକୁ ଆସିଲେ 20 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ। କେତେ ଦୂର ସତ ତାହା ଜାଣିନେବା ଯେ ଜିଏସ୍ଟି ଶସ୍ତା ହେବ କେମିତି, ତ କେତେ ହେବ ଡିଜେଲ ପେଟ୍ରୋଲର ଦାମ? ଯଦି ଜିଏସ୍ଟି ଲାଗୁ ହେବ, ତ ଜିଏସ୍ଟି ପାଇଁ କେନ୍ଦ୍ର ପ୍ରସ୍ତୁତ ଅଛି, ରାଜ୍ୟଗୁଡ଼ିକର ସହମତି ଲୋଡ଼ା ପଡ଼ୁଛି। ତ ସାରା ଦେଶରେ ଦର ସମାନ ରହିବ କି? 28% ଜିଏସ୍ଟି ପରେ ବି 75 ଟଙ୍କାରେ ମିଳିବ ପେଟ୍ରୋଲ। ତ ଆପଣମାନେ ନିହାତି ପେଟ୍ରୋଲ ଡିଜେଲର ଦାମ କମିବାକୁ ଯାଉଛି, ତାର ଖୁସି ଖବର ସମସ୍ତ ଜନସାଧାରଣଙ୍କ ପାଇଁ। ପୁଣି ଦେଖିନେବା, ଆଉଟସୋର୍ସିଂ ଯନ୍ତାରୁ ମୁକୁଳିବ ତ ପ୍ରଶାସନ? 41 ବିଭାଗରେ 500 ଅବସରପ୍ରାପ୍ତ ଅଧିକାରୀଙ୍କୁ ଥଇଥାନ। ତ ଯେଉଁ ଥଇଥାନର କଥା ଏଠି କୁହାଗଲା, ତ ସେ ଥଇଥାନ ନଗର ଉନ୍ନୟନ ବିଭାଗରେ ଅବସରପ୍ରାପ୍ତଙ୍କ ରାଜୁତି, ପୁଣି ଓପିଏସ୍ସି ଓ ଏସ୍ଏସ୍ସିରେ ବି ଥଇଥାନ ନିଯୁକ୍ତି ରହିଛି। କେବଳ ସେତିକିରେ ନୁହେଁ, ଖାଲି ନଗର ଉନ୍ନୟନ ବିଭାଗ ନୁହେଁ, ପ୍ରତି ବିଭାଗରେ 4ରୁ 5 ଅବସରପ୍ରାପ୍ତ ଓଏସ୍ଏସ୍ସି ଅଫିସର ଓ ଓଡ଼ିଶା ସଚିବାଳୟ ସେବା ପାହାର ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। କେବଳ ସଚିବାଳୟ ନୁହେଁ, ଜିଲ୍ଲା ସ୍ତରକୁ ଏହି ଥଇଥାନର ଚେର ଲମ୍ବିଛି। ତ ଯେଉଁ ଅବସରପ୍ରାପ୍ତଙ୍କ ରାଜୁତି ରହିଛି, ଅବସର ପାଇବା ପରେ ମଧ୍ୟ ସେମାନଙ୍କୁ ବିଭିନ୍ନ ବିଭାଗରେ ଥଇଥାନ କରାଯାଇଛି। ଆଉଟସୋର୍ସିଂ ଯନ୍ତାରୁ ମୁକୁଳିବ ତ ପ୍ରଶାସନ? ତେଣୁ ଏହା ଏକ ବହୁତ ବଡ଼ କଥା। ଅନେକ ନିଯୁକ୍ତି ପାଇବା ପାଇଁ ବଳି ପଡ଼ୁଥିବା ବେଳେ ଅବସରପ୍ରାପ୍ତଙ୍କୁ ଅନେକ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ଏହା ଏକ ବଡ଼ ବିଚିତ୍ର କଥା ଯେ ଅନେକ ଅନଏମ୍ପ୍ଲୟମେଣ୍ଟ, ବେକାର ସମସ୍ୟା ବଢ଼ୁଥିବା ସ୍ଥଳେ ଯେଉଁମାନେ ରିଟାୟାର୍ଡ ଅବସର ପାଇବା ପରେ ବି ସେମାନଙ୍କୁ ଆଜି ଯାଏ ସେମାନଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରି ରଖାଯାଇଛି। ମନ୍ତ୍ରୀଙ୍କୁ ଭେଟିଲା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଏହା ଏକ ବହୁତ ବଡ଼ ଘଟଣା ବା ବିଷୟ ଅଟେ, କାରଣ ଦୀର୍ଘ ଦିନ ଧରି ପିଏମ୍ଜି, ଲୋୟର ପିଏମ୍ଜିରେ ଯେଉଁମାନେ କି ଦିନ ରାତି ବର୍ଷା ଖରା ସହି ମଧ୍ୟ ନିଜ ନିଜର ଦାବି ଉପସ୍ଥାପନା କରୁଥିଲେ, ଆଉ ସେମାନଙ୍କର ଦାବି ଯାହାକି ପୁରୁଣା ସରକାର ଥିବାବେଳେ ସେମାନେ କିଛି ଦାବି ପାଇପାରିନଥିଲେ, ସେମାନଙ୍କର ଆଶା ପୂରଣ ହୋଇପାରିନଥିଲା। ତେଣୁ ସେମାନେ ମନ୍ତ୍ରୀଙ୍କୁ ଭେଟିଲେ ଯେ ସେମାନଙ୍କର ଅନେକ ଦାବି ମଧ୍ୟ ନିଶ୍ଚୟ ଆଗକୁ ପରିପୂରଣର ଆଶା ରଖି ସେମାନେ ମନ୍ତ୍ରୀଙ୍କୁ ଭେଟିଛନ୍ତି। ତ ସେ ଯାହା ବି ଆଗକୁ ଯିବା। ଜୁଲାଇ 1ରୁ ବଦଳିବ ଫୌଜଦାରୀ ଆଇନର ବିଭିନ୍ନ ଧାରାର ନାମ।
ଫର୍ ଏକ୍ଜାମ୍ପଲ୍, ଯାହାକି ଗୋଟିଏ ଧାରା ମନେକର ରହିଛି 375ରେ ଦୁଷ୍କର୍ମ ମାମଲା ଧାରା, ଯଦି ତାହାକୁ ବର୍ତ୍ତମାନ ପକ୍ଷେ 63 ହୋଇଛି ଏବଂ ଧାରା 64ରେ ଦୁଷ୍କର୍ମ ପାଇଁ ଦଣ୍ଡବିଧାନ ରହିଛି। ସେହିପରି 304 ବିକୁ ଏବେ ଧାରା 80 ଅନୁଯାୟୀ ବିଚାର କରାଯିବ। ଏହିପରି ଭାବରେ ବିଭିନ୍ନ ଧାରାଗୁଡ଼ିକର ତର୍ଜମା କରାଯିବ। ତ ଜୁଲାଇ 1ରୁ ଏହି ସମସ୍ତ ଫୌଜଦାରୀ ଆଇନର ବିଭିନ୍ନ ଧାରାର ନାମ ମଧ୍ୟ ପରିବର୍ତ୍ତନ ପାଇଁ ସରକାର ଚିନ୍ତା ରଖିଛନ୍ତି। ସ୍ୱାସ୍ଥ୍ୟସେବାର ବିଚିତ୍ର ବ୍ୟବସ୍ଥା। ଜଗତସିଂହପୁରର ଦରମା, କଟକରେ ଡ୍ୟୁଟି। ବଡ଼ ବିଚିତ୍ର କଥା ତ, ଲୋକଟି ତ ଜଗତସିଂହପୁରରେ ରହୁଛି, କିନ୍ତୁ ତାର କଟକରେ ଡ୍ୟୁଟି ଅଛି। ତ ଏହା ଏକ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ଭଙ୍ଗାରୁଜା ବ୍ୟବସ୍ଥା, ଯାହାକି ସୁହାଇଲା ଭଳି ଲାଗୁନି। ଲୋକଙ୍କୁ ଚିଟିଂ ଫ୍ରଡ୍ କରିବା ପରି ଘରେ ବସିକି ଟଙ୍କା ପାଇବା, ଏହା ଠିକ୍ ନୁହେଁ। ତେଣୁ ନିହାତି ଏହା ସୁଧାରି ଆଣିବା ଦରକାର। ଏସ୍ସିବିରେ କାର୍ଯ୍ୟ କରୁଛନ୍ତି ଜଗତସିଂହପୁର ଚାରିଜଣ ବିଶେଷଜ୍ଞ। ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଛି ପାଞ୍ଚ ପ୍ରଶାସନିକ ପଦ୍ଧତି। ବହୁତ ଗୁଡ଼ାଏ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ତ ଏହା ସଜାଡ଼ି ହେବ ନା ନାହିଁ, ବର୍ତ୍ତମାନର ସରକାରଙ୍କ ଉପରେ ନିର୍ଭର କରେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିନେବା ଜଗତସିଂହପୁର ଦରମା, ଯାହାକି ମୁଁ ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି। ରୋଗୀଙ୍କୁ ଲୁଟୁଛନ୍ତି ଘରୋଇ ଆମ୍ବୁଲାନ୍ସ। ଏହା ମଧ୍ୟ ଏକ କଥା ଯେ ମନ ଇଚ୍ଛା ଭଡ଼ା ନେଉଛନ୍ତି, ପ୍ରତିବାଦ କଲେ ମିଳୁଛି ଧମକ। ବାସ୍ତବିକ କଥା ଯେ ପ୍ରାୟତଃ ଆମମାନେ ମଧ୍ୟ ଗାଁ ଗହଳି କିମ୍ବା ଯେକୌଣସି ସହରାଞ୍ଚଳରେ ରହି ଆମ୍ବୁଲାନ୍ସକୁ ଡାକିଲେ ସେଇ ଆମ୍ବୁଲାନ୍ସ ମେଡ଼ିକାଲରେ ସେମାନେ ଡ୍ରପ୍ କରିବା ସତ୍ତ୍ୱେ ସେମାନେ କିଛି ପାଉଣା ମଧ୍ୟ ଆଦାୟ କରୁଛନ୍ତି। ଆଉ ମୁଁ ନିଜେ ମଧ୍ୟ ଅଙ୍ଗ ନିଭାଇଛି। ପ୍ରିୟ ବନ୍ଧୁମାନେ, ଏହି ସଂକ୍ଷିପ୍ତ ନ୍ୟୁଜ୍ ଅବଶ୍ୟ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଫଲୋ କରିବେ, ଆଉ ଯଦି ହୁଏ ତ ୟୁଟ୍ୟୁବରୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thanks for watching this channel. Thank you.